ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ମୁଗ ଡାଲିର ପରଠା। ମୁଗ ଡାଲି ପରଠାଟା ଏନ୍ତିକିନା ବନାବେ, ଦେଖିବେ ଷ୍ଟଫିଂ ଦେଲା ବେଲେ ପରଠାଟା ନାଇଁ ଫଟେ। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଗ ଡାଲି ପରଠା ବନାବାର ଲାଗି ଆମେ ଇନୁ ଅଟା ନେଇଯିମା। ମୁଇଁ ଇନୁ ଗହମ ଅଟା ନେଇଛେଁ, ଏଇ ଗିନାରେ ଗୋଟେ ଗିନା ନେଇଛେଁ। ଇନୁ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନୁ ଗୋଟେ ଚାମଚ ଲୁଣ ଦଉଛେଁ। ଆମେ ଇନୁ ଉଷୁମ ପାଣି ନେମା, ଟିକେ ଟିକେ କରି ପାଣି ଦେମା ଆଉ ଏନ୍ତା ହାତରେ ଚିଟକି ଦେମା। ଇନୁ ଆମେ ଅଟାକେ ଭଲସେ ଚିଟକିମା। ଯଦି ଭଲସେ ଅଟାକେ ନାଇଁ ଚିଟକିବେ ବେଲେ ଷ୍ଟଫିଂ ଦେଲା ବେଲେ ପରଠାଟା ଫାଟିଯିବା। ଇନୁ ଆମେ ଅଟାକେ ଏନ୍ତିକିନା ଚିଟକି ଦେମା। ଅଟାଟା ଚିଟକି ହେଇସାରିଲାନ। ଆମେ ଇନୁ ଢାପିକରି 15 ମିନିଟ୍ ଲାଗି ରଖିଦେମା। ଚାଲୁନ୍ ଆମେ ଷ୍ଟଫିଂଟା ବନାମା। ମୁଗ ଡାଲି ପରଠା ବନଉଛୁ, ସେଥିର୍ଲାଗି ଆମେ ମୁଗ ଡାଲି ଷ୍ଟଫିଂଟା ବନାମା। ଇନୁ ମୁଇଁ ଏଇ ଗିନାରେ ଗୋଟେ ଗିନା ମୁଗ ଡାଲିକେ ବୁତୁରି ଦେଇଥିଲି। ମୁଗ ଡାଲିକେ ଆମେ 4ରୁ 5 ଘଣ୍ଟା ତକ ବୁତୁରାମା। ମୁଗ ଡାଲିଟା ବୁତୁରି ଯାଇଛେ। ଆମେ ଗ୍ରାଇଣ୍ଡର ଜାର୍ରେ ମୁଗ ଡାଲିକେ ଦେଇଦେମା ଆଉ ଦରଦରା ପିସେଇଦେମା ମୁଗ ଡାଲିକେ। ଇନୁ ଆମେ ପ୍ୟାନ୍ରେ ଗୋଟେ ନ 2 ଚାମଚ ତେଲ ଦେଇଦେମା। ତେଲଟା ଗରମ ହେଲାନ, ଗୋଟେ ଚାମଚ ଆମେ ଜିରା ଦେଇଦେମା। ଆମେ ଇନୁ ଘିସଲା ଅଦା ଦେଇଦେମା। ଗୋଟେ ଚାମଚ ଆମେ ଧନିଆ ପାଉଡ଼ର ଦେଇଦେମା। ଏସବୁକୁ ଏନ୍ତା ଚମଚରେ ମିକ୍ସ କରିଦେମା। ଇନୁ ଆମେ ଯେନ୍ ମୁଗ ଡାଲିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା, ଗୋଟେ ଗୋଟେ ଚାମଚ କରି ଏନ୍ତା ଦେଇଦେମା। ମୁଁ ଇନୁ ସବୁ ମୁଗ ଡାଲିକେ ଦେଇ ଦେଇଛେ ପ୍ୟାନ୍ରେ। ମୁଗ ଡାଲିକେ ଆମେ ଭାଜିଦେମା ଏନ୍ତା ଚମଚରେ। ମୁଗ ଡାଲିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଁ ଇନୁ ହାଫ୍ ଚାମଚ ଲୁଣ ଦଉଛେ। ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେମା। ମିର୍ଚା ପାଉଡ଼ର ଗୋଟେ ଚାମଚ ଦେଇଦେମା। ଏସବୁକେ ଆମେ ଇହାଦେ ଏନ୍ତା ଚମଚରେ ମିକ୍ସ କରିଦେମା। ମସଲାଟା ଯେନ୍ତା ମୁଗ ଡାଲିରେ ମିକ୍ସ ହେଇଯିବା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ରଖମା। ଆମେ ଇନୁ ମୁଗ ଡାଲିରେ କିଛି ଧନିଆ ପତ୍ର ଦେଇଦେମା। ମୁଗ ଡାଲିକେ ଭାଜିଦେମା। ମୁଗ ଡାଲି ଷ୍ଟଫିଂଟା ହେଇଗଲାନ, ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଗୋଟେ ଗିନାରେ ମୁଗ ଡାଲିକେ ଆମେ କାଢ଼ିଦେମା ଏନ୍ତା। ଆମେ ଇହାଦେ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇନୁ ଅଟାକେ ଆମେ ଆଉ ଟିକେ ଚିଟକି ଦେମା। ଗୋଟେ ଗୁଲା ନେଇଯିମା ଆମେ, ହାତେ ଏନ୍ତା ଗୋଲ କରିଦେମା। ଅଟା ଗୁଣ୍ଡ ଟିକେ ନେଇଯିମା, ଦେଇଦେମା ଆଉ ବେଲିଦେମା ଏନ୍ତା। ଇନୁ ଆମେ ଏନ୍ତା କରି ବେଲିଦେମା। ବେଶୀ ବଡ଼ କରି ଆମେ ନାଇଁ ବେଲୁ, ଏତ୍କିରି ବଡ଼ କରି ବେଲମା। ଇନୁ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେମା। ଆମେ ଇନୁ ମୁଗ ଡାଲି ଷ୍ଟଫିଂଟା ଇହାଦେ ଦେମା। ଇନୁ 2ନୁ 3 ଚାମଚ ମୁଗ ଡାଲି ଷ୍ଟଫିଂଟା ଦେମା। ଇନୁ ଆମେ ଏନ୍ତା କରି କୁଚ କୁଚ ଭଳିଆ କରିଦେମା ଆଉ ଜଏଣ୍ଟ କରିଦେମା, ଯେନ୍ତାକି ଷ୍ଟଫିଂଟା ବାହାରକି ନାଇଁ ଆସବା। ହାତେ ଏନ୍ତା ଚେପ୍ଟା ଭଳିଆ କରିଦେମା, ଦବେଇଦେମା। ଆମେ ଟିକେ ଅଟା ଗୁଣ୍ଡ ନେମା, ଦେଇଦେମା। ହାଲକା ପ୍ରେସ୍ କରି ଆମେ ଏନ୍ତା ବେଲିଦେମା। ବେଶୀ ଦବେଇ କରି ନାଇଁ ବେଲୁ। ବେଶୀ ଦବେଇ କରି ବେଲମା ବେଲେ ପରଠାଟା ଫାଟିଯିବା। ଦେଖୁନ୍, ଇନୁ ଏନ୍ତି କରି ଆମେ ବେଲମା। ଗୋଟେ ପରଠା ଆମେ ବେଲି ଦେଲାନ। ଇହାଦେ ଚାଲୁନ୍ ଆମେ ସେକମା ପରଠାକେ। ଗ୍ୟାସ୍ରେ ତାୱା ବସେଇଦେମା। ଇନୁ ତାୱାଟା ଗରମ ହେଲାନ, ପରଠାକେ ଦେଇଦେମା। ତଲ ଆଡ଼ଟା ସେକି ହେଇଗଲାନ, ପରଠାକେ ଆମେ ଉଲ୍ଟେଇ ଦେମା। ଗୋଟେ ଚାମଚ ଆମେ ରିଫାଇନ୍ ତେଲ ଦେଇଦେମା। ରିଫାଇନ୍ ତେଲ ଦେଇକରି ଆମେ ଏନ୍ତା ଚାମଚରେ ସମାନ କରିଦେମା, ଯେନ୍ତା ତେଲଟା ସବୁଆଡ଼େ ଲାଗ୍ବା। ଆର ସାଇଡ଼୍ରେ ଉଲ୍ଟେଇ ଦେମା, ଗୋଟେ ଚାମଚ ତେଲ ଦେଇଦେମା। ଦେଖୁନ୍, ଇନୁ କେତେ ବଢ଼ିଆ ପରଠାଟା ଫୁଲୁଛେ। ପରଠାଟା ହେଇଗଲାନ, ଗୋଟେ ପ୍ଲେଟ୍ରେ ଆମେ ରଖିଦେମା ପରଠାକେ। ଆଉ ଗୋଟେ ଗୁଳା ନେମା, ଏନ୍ତା ହାତେ ବେଳିଦେମା ଆଉ 2ନୁ 3 ଚାମଚ ଆମେ ଷ୍ଟଫିଂ ଦେମା। ଷ୍ଟଫିଂ ଦେଇକରି ଆମେ ଏନ୍ତା କୁଚ ଭଳିଆ କରିଦେମା।
ଆଉ ଜଏଣ୍ଟ କରିଦେମା। ପରଠା ବେଲଲା ବେଲେ ଆମେ ବେଶୀ ଦବେଇ କରି ନାଇଁ ବେଲୁ, ହାଲକା ପ୍ରେସ୍ କରି କରି ବେଲମା। ପରଠା ବି ହେଇଗଲାନ। ଚାଲୁନ୍ ପରଠାକେ ସେକମା। ଦେଖୁନ୍, ଇନ କେତେ ସୁନ୍ଦର ମୁଗ ଡାଲିର ଫୁଲା ଫୁଲା ପରଠା ବନିଛେ। ଆପଣମାନେ ଯଦି ଅଟାକେ ଭଲସେ ନାଇଁ ଚିଟକିବେ, ତାହେଲେ ଷ୍ଟଫିଂ ଦେଲା ବେଲେ ପରଠାଟା ଫାଟି ଯାଏସି। ବାକି ସବୁ ଚିଟକିଲା ଅଟାକେ ବି ଆମେ ଏନ୍ତା ପରଠା ବନେଇ ପକାମା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଚାଲୁନ୍ ଦେଖମା ଇନ ଷ୍ଟଫିଂଟା କେନ୍ତା ଦିଆ ହେଇଛେ ଯେ। ଆପଣମାନେ ବି ଘରେ ଏନ୍ତା ମୁଗ ଡାଲି ପରଠା ବନାବେ, ଖାଇବେ ଆଉ କମେଣ୍ଟରେ କହିବେ ଯେ କେନ୍ତା ଲାଗଲା ଯେ।